ନମସ୍କାର, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ସୁମିତ୍ରା। ପୁଣି ଦୁଇ ଦାଦନ ଶ୍ରମିକଙ୍କ ମୃତ୍ୟୁ। ଗାଁକୁ ଫେରିଲା ଦୁଇ ଦାଦନ ଶ୍ରମିକଙ୍କ ଶବ। ଶୋକାକୁଳ ପରିବେଶ ମଧ୍ୟରେ ହେଲା ଦୁହିଁଙ୍କ ଅନ୍ତିମ ସଂସ୍କାର। ଗୋଟିଏ ଜୁଇରେ ଜଳିଲା ଦୁଇ ଦୁଇଟି ଶବ। ଏଭଳି ଏକ ଦୁଃଖଦପୂର୍ଣ୍ଣ ଖବର ଆସି ପହଞ୍ଚିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଅଞ୍ଚଳରୁ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୋପୀନାଥପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପେରଗୁନିପଡ଼ାର ଦୁଇ ଆଦିବାସୀ ଅବିବାହିତ ଯୁବକ 23 ବର୍ଷୀୟ ମନୋହର ମାଝୀ ଓ 20 ବର୍ଷୀୟ ଉପେନ୍ଦ୍ର ମାଝୀ ଉଭୟ ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦ କୁମ୍ପୁଲିରେ ଥିବା ଫେୟାରଫିଲ୍ଡ ନାମକ ଏକ ଘରୋଇ କନଷ୍ଟ୍ରକ୍ସନ କମ୍ପାନୀରେ କାମ କରୁଥିଲେ। କାମ କରୁଥିବା ବେଳେ କାର୍ଯ୍ୟସ୍ଥଳରେ ଦୁହିଁଙ୍କ ଉପରେ ଲୁହାଛଡ଼ ବୋଝେଇ ଟ୍ରଲି ଓଲଟି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ଦୁହିଁଙ୍କ ମୃତ୍ୟୁ ହୋଇଥିଲା। ଖବର ପାଇ ପରିବାର ଲୋକେ ସେଠାରେ ପହଞ୍ଚିବା ପରେ ଗୁରୁବାର ସ୍ଥାନୀୟ ଗାନ୍ଧୀ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ କରାଯାଇଥିଲା। ପରେ ଉଭୟଙ୍କ ଶବକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ଶୁକ୍ରବାର ବିଳମ୍ବିତ ରାତିରେ ଏକ ଆମ୍ବୁଲାନ୍ସ ଯୋଗେ ଗାଁକୁ ସେମାନଙ୍କ ଶବ ଫେରିବା ପରେ ସେଠାରେ କାନ୍ଦ ବୋବାଳିରେ ଗାଁ ଦାଣ୍ଡ ଫାଟି ପଡ଼ିଥିଲା। ଶେଷରେ ସମ୍ପର୍କୀୟ ଓ ଗ୍ରାମବାସୀଙ୍କ ଶୋକାକୁଳ ପରିବେଶରେ ଗୋଟିଏ ଜୁଇରେ ଦୁହିଁଙ୍କୁ ଅନ୍ତିମ ସଂସ୍କାର କରାଯାଇଛି।
ବାହାରକେ ଯାଇଥିଲେ ଆଜ୍ଞା କାମ ଆରୁ କାମ କରୁଥିଲେ। ଗାଡ଼ି ପଲଟି ହେଇଗଲା ତାଙ୍କର ଉପରେ। ତ ଆମେ ତ ହେନକେ ତ ଦେଖି ଯାଇନାଇଁ। ଆରୁ ଗଲେ ବାକି ଆମର ଗାଁର ଭାଇମାନେ କେତେଟା ଥିଲେ ହେନ, ସେମାନେ ଫୋନ୍ ଫାନ୍ ଟିକେ କଲା ପରେ ଆମର ଏରିଆର ଲୋକ ଗୋଟେ ଗାଡ଼ି ଧରିକରି ଗଲା ଆର୍ ଯାଇକିନା ଡେଡ଼୍ ବଡ଼ିକେ ସେମାନେ ପୋଷ୍ଟମର୍ଟମ୍ କଲେ, କମ୍ପାନୀ ସାଙ୍ଗରେ କିଛି କଥାବାର୍ତ୍ତା ହେଲେ ଆରୁ ଡେଡ଼୍ ବଡ଼ି ନେଇକରି ଆଣିଲେ।
ଫୋନ୍ କଲେ ଆଜ୍ଞା, ସେ ମାଲିକ ମାନେ ନାଇକି ଫୋନ୍ କଲେ ପୁନି, କାର ନମ୍ବରରେ ଫୋନ୍ କଲେ ପୁନି, ତାକର ପୁଅ ମାନେ କି ତାକର ଲୋକ ବାକ ମାନେ ଏମିତି ଘଟଣା ହେଲା, ଟିକେ ମା ବାପା ଟିକେ ଆସନ୍ କରି କରି ଖବର କହିଲାକେ ଏ ଭାଇନାର ବୁଲରକେ ଯାଇକରି ଯୋଉ ଭାଇନା ତକ ତକ ଯିବାର ତୁଇ ନାଇଁ ଆସିଲୁ ବୋଲେ ନାଇଁ ହେ, କେନ୍ତା କରିବେ ସେ ପିଲାମାନେ ଟିକେ ଜୀବନ ଅଛି କାହିଁକି ଏମିତି ସେମାନେ ଖବର ଦେଇଛନ୍ ଯିବା ବୋଲି କରି ଆଉ ଭାଇନାକେ ଧରିଗଲୁ। ତେବେ ସେଠି ଗଲା କେମିତି ଆଜ୍ଞା, ସେଠି ଭାଇ ଥିଲା ନାଇଁ କି ଦେଖାଇଲେ ନାଇଁ, କେତେ ଆରସନ ନାଇକି ଡିମାଣ୍ଡ କଲୁ, ଆମର ପୁଅ ମାନକେ ଆମେ ଦେଖିବା ପାଇଁ ଆଇଛୁ, ଅତି ଶୀଘ୍ର ଦେଖା ବୋଲିଲା କେମିତି ନାଇଁ କି ନାଇଁ ଟିକେ ପରେ ଦେଖାଇବ ବୋଲିଲେ। ସେଟା ଟକି ଟକି କରି ନାଇଁ କି ଆର୍ ଗୋଟେ ଦିନ ବି ଦେଖାଇଲେ ନାଇଁ, ଆଇବା ସନ୍ଧ୍ୟାରେ ଏକା ଦେଖାଇଲେ ଆମକୁ। ପୋଷ୍ଟମର୍ଟମ୍ କଲେ ସବୁ ଆର୍ ବାହାରେ ବାହାର କଲେ ଆର୍ ଦେଖାଇଲେ, ଏଟା ତୁମର ଜିନିଷ କି କାର ଜିନିଷ ଏଟା ବୋଲିକରି ଦେଖାଇଲେ। ନାଇଁ ଆମର ଜିନିଷ ଏକା ଯେ ତୁମେ କାହିଁକି ଦେଖାଇଲ ନାଇଁ ଏତେ ଟାଇମ୍ ପତେ ବୋଲିକରି କହିଲା କା ତୁମେ ଆକୁଲ ହେବା ବୋଲି ଦେଖାଇଲ ନା, ଆକୁଲ ହେବ ବୋଲେ ତ ଆମେ ଆକୁଲ ହେଇକି ଯୋଉଟା ହେଉ ବି ଆମେ ସେ ମରି ମିଶି ଯାଇତୁ ଆମେ ତାର ଆକୁଲ ପାଇଁ କରି ଆର୍ କାହିଁକି ଦେଖାଇଲ ନାଇଁ ବୋଲିକରି କହିଲେ। ଏତିକି।
ହେଲେ କମ୍ପାନୀ ଯେନ୍ ଇ ଯେନ୍ ଘଟଣା ଘଟିଲା, ଯେନ୍ କମ୍ପାନୀରେ କାମ କରୁଥିଲେ, ସେ କମ୍ପାନୀ କିଛି ସାହାଯ୍ୟ ଦେଲା କି ନି?
ସାହାଯ୍ୟ କିଛି ନାଇଁ ଦିଏ ଆଜ୍ଞା। ସେ ସାହାଯ୍ୟ ଦେବେ କରି କହିছে, ସେଟା ସେ ସାହାଯ୍ୟଟା ଆମକେ ମିଳୁଛି ସେ ନାଇଁ ନାଇଁ ଦେବି କରିକି ତୋର କାଣ୍ଡ ମାନକେ ଚାର ନା ଚାଡ଼ବି ଆରେ ଯାହା ଆମର ତାନେ କାମ କରିଥିଲା କି ଯୋଉଟା ବି ବେକାର ବି ଥିଲା ମୋର ଜାଗାରେ ଖରାପ ହେଇଛନ୍, ମୁଇଁ ସେଟା ମାନବି ବୋଲିକରି କହିଲେ।
ଥୁଆମୂଳ ରାମପୁର ବ୍ଲକରୁ ବୀର ବଜରଙ୍ଗ ଚାରୁ ମଜୁମଦାର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।